ହ୍ୟାଲୋ, ନମସ୍କାର, welcome back to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗ୍କୁ, ଯାହାର ନାଁ ହେଉଛି ସ୍ୱପ୍ନା ଓଡ଼ିଆ ବ୍ଲଗ୍। ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି ଗୋଟେ ନୂଆ ରେସିପି ସେୟାର କରିବି, ଯାହାର ନାଁ ହେଉଛି ଆଳୁ କଟି ସ୍ପାଇସି। ତ ଚାଲନ୍ତୁ ଦେଖିବା ଆଳୁ କଟି ସ୍ପାଇସି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଆଉ ମୋର ଯେଉଁ ଯେଉଁ ନୂଆ ନୂଆ ପୋଷ୍ଟ ହେବ, ତାହେଲେ ଆପଣମାନଙ୍କୁ ଆଗେ ନୋଟିଫିକେସନ୍ ଯିବ।
ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କିଛି ଆଳୁର ରେସିପି। ଯେମିତିକି ମୁଁ ନେଇଛି ଚାରିଟା ଆଳୁ, ଛୋଟ ମିଡ଼ିୟମ୍ ସାଇଜ୍ର ଚାରିଟା ଆଳୁ। ବର୍ତ୍ତମାନ ଏହାର ଚୋପାକୁ ଆମେ ଛଡ଼େଇ ଦେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ଆଳୁକୁ ଛଡ଼େଇ ଦେବେ। ଆଳୁରୁ ଏହିପରି ଭାବରେ ଚୋପାକୁ ଛଡ଼େଇ ଦେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଆଳୁକୁ ଚୋପା ଛଡ଼େଇ ଦେବେ। ତାପରେ ଆପଣ ଏହିପରି ଭାବରେ ଆଳୁକୁ ଦେଖନ୍ତୁ, ଆପଣ ଏହିପରି ଭାବରେ ଆଳୁକୁ କାଟିଦେବେ। ଦେଖନ୍ତୁ, ବର୍ତ୍ତମାନ ମୋର ଆଳୁ ଟିକି ପାଇଁ ବର୍ତ୍ତମାନ ଆଳୁର ସାଇଜ୍ଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୋର ଆଳୁର ସାଇଜ୍ଟା ଏହିପରି ଭାବରେ ମୁଁ ରଖିଛି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ରେସିପିଟା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଳୁରେ କିଛି ଲୁଣ ନେଉଛି, ହାଲକା ଆପଣ ଲୁଣ ନେବେ। ତ ବର୍ତ୍ତମାନ ତାକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୋର ତାୱାଟି ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ତେଲ କିଛି ନେବି। କିଛି ତେଲ ନେଉଛି ବର୍ତ୍ତମାନ। ବର୍ତ୍ତମାନ ଏଥିରେ ମୁଁ ଆଳୁକୁ ଗୋଟେ ଗୋଟେ କରିକି ଫ୍ଲେମ୍ କରିବି। ଦେଖନ୍ତୁ, ଆପଣ ଏହିପରି ଭାବରେ ଆଳୁକୁ ଫ୍ଲେମ୍ କରିବେ। ତାକୁ ଧିମି ଆଞ୍ଚରେ ଆପଣ ଫ୍ଲେମ୍ କରିବେ। ଦେଖନ୍ତୁ ଆଳୁର କଲର୍ଟା ବର୍ତ୍ତମାନ, ଦେଖନ୍ତୁ ଆଳୁର କଲର୍ଟା ବର୍ତ୍ତମାନ କେମିତି ବ୍ରାଉନ୍ ହେଇ ଆସିଲାଣି। ଆପଣ ହାଲକା ଆଉ ଟିକେ ବ୍ରାଉନ୍ ହେଇଗଲେ ଆପଣ ଏମିତି କାଢ଼ିଦେବେ। ଦେଖନ୍ତୁ, ଆଳୁଟି ପୁରା ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଏଇଟାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ପ୍ୟାନ୍ଟି ବିଲକୁଲ ତାତିଗଲାଣି। ମୁଁ ଏଥିରେ କିଛି ହାଲକା ତେଲ ନେଇଛି, ଯେଉଁଥିରେ କି ଆପଣ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ବର୍ତ୍ତମାନ ମୁଁ ଏଥିରେ କିଛି ଗୋଟା ଜିରା ନେଉଛି। ତା ସହିତ କିଛି ଆପଣଙ୍କର ଧନିଆ ପତ୍ର ନେଉଛି। ତା ସହିତ ମୁଁ କିଛି କଟା ପିଆଜ ନେଉଛି। ଦେଖନ୍ତୁ, ପିଆଜକୁ ହାଲକା ଭାବରେ ଟିକେ ଭାଜିଦେବା।
ଦେଖନ୍ତୁ, ପିଆଜଟି ହାଲକା ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଆଳୁକୁ ଛାଣିଥିଲେ ବା ଭାଜିଥିଲେ, ସେଇଟାକୁ ଏବେ ଏଥିରେ ଏବେ ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଳୁକୁ ଏଥିରେ ଦେଇଛି ଆଉ ହାଲକା ଭାବରେ ଆପଣ ଏହିପରି ଭାବରେ ଆକୁ ମିକ୍ସ କରିଦିଅନ୍ତୁ। କିଛି ଲଙ୍କା ଗୁଣ୍ଡ, ଦେଖନ୍ତୁ, କିଛି ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଏହାକୁ ଘାଣ୍ଟି ଦେବା। ଯେହେତୁ ଆପଣ ପ୍ରଥମରୁ ମୁଁ ଲୁଣଟି ଦେଇଥିଲି, ତ ବର୍ତ୍ତମାନ ମୁଁ ଆଉ ଏଥିରେ ଲୁଣ ଦେଉନାହିଁ। ଦେଖନ୍ତୁ, ବର୍ତ୍ତମାନ ଆଧିରେ ଆପଣ ଟିକିଏ ଲେମ୍ବୁ ଚିପୁଡ଼ି ଦେବେ, ହାଲକା ଭାବରେ ଲେମ୍ବୁ ଚିପୁଡ଼ି ଦେବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଆଳୁ କଟିଟା। ଯଦି ଆପଣଙ୍କୁ ରେସିପିଟା ପୁରା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ରେସିପିଟା ଭଲ ଲାଗିଥିବ, ତେବେ ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ଫେସବୁକ୍ ବା ହ୍ୱାଟ୍ସଆପ୍ରେ ଏହାକୁ ସେୟାର କରନ୍ତୁ। ଆପଣ ଗରମ ଗରମ ଭାତ ସହିତ ବା ରୁଟି ସହିତ ଆପଣ ଆରାମସେ ଖାଇପାରିବେ। Thank you for watching my channel.